ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ବାଲେଶ୍ୱରରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ମୁଁ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି କନ୍ୟା ରାଶି ସମ୍ପର୍କରେ। କନ୍ୟାରେ କେନ୍ଦ୍ରରେ ପୁଣି କୋଣ,ଦୁଇ ଗୁରୁ ହସ୍ତ ମିଳାଇଣ, ଦେବେ ସଂଜୀବନୀ ଜାଣ, ଆଜିର ବିଷୟବସ୍ତୁ। ତେଣୁ ଆମେ ଏବେ ଯିବା ବିଷୟବସ୍ତୁକୁ। କନ୍ୟା ରାଶି ଇଏ ନିଶ୍ଚିତ ଭାବେ ଅତି ସୁନ୍ଦର ବର୍ତ୍ତମାନ ସମୟ, ପୃଥିବୀ ତତ୍ତ୍ୱ ରାଶି, ଯାହାଙ୍କର କି ଶନି ମଧ୍ୟ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଆଶୀର୍ବାଦ ଜାଣନ୍ତି। ବୁଧ ତାଙ୍କର ଉଚ୍ଚସ୍ଥ, କନ୍ୟାରେ ବୁଧ ଉଚ୍ଚସ୍ଥ ହୁଅନ୍ତି। ବୁଧ ତାଙ୍କର ଲଗ୍ନାଧିପତି, ବୁଧ ତାଙ୍କ ପାଇଁ ଯୋଗକାରକ, ଶନି ମଧ୍ୟ ଯୋଗକାରକ ଏବଂ ଶୁକ୍ର ମଧ୍ୟ ଏମାନଙ୍କ ପାଇଁ ଯୋଗକାରକ ହୁଅନ୍ତି। ଯଦି ଆମେ ଯିବା ଆପଣଙ୍କର ବର୍ତ୍ତମାନ ସ୍ଥିତିକୁ, ଗ୍ରହମାନଙ୍କର ସ୍ଥିତିକୁ, ଆପଣଙ୍କର ଯେତେବେଳେ ଜାନୁଆରୀ 28 ତାରିଖ ହେଲା, ଆପଣଙ୍କର ଯିଏ ଯୋଗକାରକ ଗ୍ରହ ଶୁକ୍ର, ସିଏ ଶୁକ୍ର ଆପଣଙ୍କର ମୀନ ରାଶିକୁ, ତାଙ୍କର କୁମ୍ଭ ରାଶି, ବାୟୁତତ୍ତ୍ୱ ରାଶିକୁ ସିଏ ଯାଇ ଚଳୟମାନ ହେଲେ ମୀନ ରାଶିରେ, ଜଳତତ୍ତ୍ୱ ରାଶିରେ, ଯେଉଁଠିକି ତାଙ୍କର ଉଚ୍ଚ ରାଶି, ଯେଉଁ ଜାଗାରେ ଶୁକ୍ର ଅତ୍ୟନ୍ତ ଖୁସି ପ୍ରାପ୍ତ ହୁଅନ୍ତି। ଇଏ ହେଲା ବୃହସ୍ପତିଙ୍କ ସ୍ଥାନ। ତେଣୁ ବୃହସ୍ପତିଙ୍କ ସ୍ଥାନରେ ଶୁକ୍ର ପଦାର୍ପଣ କଲେ। ଶୁକ୍ର ବୃହସ୍ପତି ସବୁବେଳେ ଇଏ ଦେବଗୁରୁ ହେଲେ ବି ସିଏ ରାକ୍ଷସ ଗୁରୁ। ତେଣୁ ଇଏ ଦୁଇ ଜଣଙ୍କ ଭିତରେ ସବୁବେଳେ ଶତ୍ରୁତା। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ସ୍ଥିତି, ଯେତେବେଳେ 28 ତାରିଖ ହେଲା, ଏ ସ୍ଥିତି ବଦଳିଗଲା ଯେତେବେଳେ ଶୁକ୍ର ଯାଇ ପହଞ୍ଚିଲେ ବୃହସ୍ପତିଙ୍କ ଘରେ ଏବଂ ବୃହସ୍ପତି ବର୍ତ୍ତମାନ ଅଛନ୍ତି ଶୁକ୍ରଙ୍କ ଘରେ। ତେଣୁ ଇଏ ବର୍ତ୍ତମାନ ଆଉ ଶତ୍ରୁତା ହେବାର ନାହିଁ। ଇଏ ବର୍ତ୍ତମାନ ଯେତେ ଗୃହ ପରିବର୍ତ୍ତନ, ଶତ୍ରୁ ମିତ୍ର ଘରେ, ମିତ୍ର ଶତ୍ରୁ ଘରେ। ତେଣୁ ଇଏ ଏକ ସୁନ୍ଦର ଗୃହ ପରିବର୍ତ୍ତନର ରାଜଯୋଗ ଆସି ପହଞ୍ଚିଲା। ତେଣୁ ଶୁକ୍ର ଯେତେବେଳେ ଉଚ୍ଚରେ ଅଛନ୍ତି, ବୃହସ୍ପତି ଯେତେବେଳେ ବୃଷରେ ଅଛନ୍ତି, ବୃହସ୍ପତିଙ୍କି ଶୁକ୍ର ହାତ ଧରି ନିଶ୍ଚିତ ଭାବେ ଉପରକୁ ଉଠାଇ ନେବେ ଏବଂ ତାଙ୍କର ଏନର୍ଜି, ଇଏ ଦୁଇ ଜଣଙ୍କର ଏନର୍ଜିର ପ୍ରଭାବ ଇଏ କନ୍ୟା ରାଶି ଉପରେ ନିଶ୍ଚିତ ଭାବେ ଅତି ସୁନ୍ଦର ଭାବରେ ପଡ଼ିବ। କାହିଁକି ନା ଭାଗ୍ୟ ସ୍ଥାନରେ ଆପଣ ଅଛନ୍ତି ବୃହସ୍ପତି। ଭାଗ୍ୟ ସ୍ଥାନରେ ବୃହସ୍ପତିକୁ ଆପଣ ସପ୍ତମ ସ୍ଥାନରେ ରହିଲେ ଆପଣଙ୍କର ଶୁକ୍ର। ତେଣୁ ଏଇ ଭାଗ୍ୟ ସ୍ଥାନ ଏବଂ ସପ୍ତମ ସ୍ଥାନ, ସପ୍ତମ ହେଲା ଆପଣଙ୍କର କେନ୍ଦ୍ର ସ୍ଥାନ, ଭାଗ୍ୟ ନବମ ସ୍ଥାନ ହେଲା ଆପଣଙ୍କ କୋଣ ସ୍ଥାନ। ଇଏ ଶୁଭ ସ୍ଥାନ ଦୁଇଟି ଯାକ। ତେଣୁ କେନ୍ଦ୍ର ଏବଂ କୋଣ ୟାଙ୍କ ଭିତରେ ଗୃହ ପରିବର୍ତ୍ତନର ରାଜଯୋଗ ସୃଷ୍ଟି ହେଲା। ତେଣୁ ଯେତେବେଳେ କେନ୍ଦ୍ର ଆଉ କୋଣ ଭିତରେ ଏକ ଗୃହ ପରିବର୍ତ୍ତନ ରାଜଯୋଗ ସୃଷ୍ଟି ହୁଏ, ଇଏ ଅତ୍ୟନ୍ତ ଶୁଭ, ସବୁଠାରୁ ନିଶ୍ଚିତ ଭାବରେ ଶୁଭ ଯୁଗରେ ଆପଣ ହିଁ ରହିଲେ ଏବଂ ସୁନ୍ଦର ଯୁଗ ଆପଣଙ୍କ ସୃଷ୍ଟି ହେଲା। ଆପଣଙ୍କର ଇଏ ଯେତେବେଳେ ଶୁକ୍ର ବୃହସ୍ପତି ଦୁଇ ଜଣ ଯାକ ହାତ ହସ୍ତ ମିଳେଇଲେ, ହାତ ଧରାଧରି ହେଇ ଇଏ ଆଶୀର୍ବାଦର ବର୍ଷା ଅଜାଡ଼ିଲେ, ଆପଣଙ୍କୁ ନିଶ୍ଚିତ ଭାବରେ ଏ ସମୟରେ ଇଏ ଆଶୀର୍ବାଦକୁ ନେବା ପାଇଁ ଆପଣ ପ୍ରସ୍ତୁତ ହେବା ଦରକାର। ଆପଣଙ୍କ ଯଦି କିଛି ସୁବିଧା ସୁଯୋଗ ହାତ ପାଆନ୍ତାକୁ ଆସୁଛି କିମ୍ବା ଦୁଦୁଲ୍ୟମାନ ଭିତରେ ଅଛି, ତାକୁ ଆପଣ ନିଶ୍ଚିତ ଭାବେ ଗ୍ରହଣ କରନ୍ତୁ। ସେ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରନ୍ତୁ ଏବଂ ଯେଉଁ ଚ୍ୟାଲେଞ୍ଜ ଯଦି କିଛି ଆସୁଛି ଆପଣଙ୍କ ଚାକିରି କ୍ଷେତ୍ରରେ ହେଉ ବା ଆର୍ଥିକ ଆପଣଙ୍କର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଆପଣ ଆରାମସେ ଆଗେଇ ଯାଆନ୍ତୁ ଏବଂ ସେ ଚ୍ୟାଲେଞ୍ଜକୁ ଆପଣ ସାମ୍ନା କରନ୍ତୁ। ଆପଣ ଜୟଯୁକ୍ତ ନିଶ୍ଚିତ। ଆପଣ ନିଶ୍ଚିତ ଭାବରେ ସେ ଚାକିରି ହେଉ, ଅର୍ଥ ହେଉ, ଯାହା ବି ହେଉ, ଏସବୁ ଲାଭ ହେବାରେ ଆପଣଙ୍କୁ ଭାଗ୍ୟ ସାଥ ଦେବ। ଶୁକ୍ର ଆପଣଙ୍କୁ ସହାୟ ହେବେ, ଇଏ ଶୁକ୍ର ସଂଜୀବନୀ ଯୋଗାଇ ଦେବେ। ତେଣୁ ଆପଣ ନିଶ୍ଚିତ ଭାବେ ଅଗ୍ରଗତି କରିବେ ଆପଣ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ। ତେଣୁ ଇଏ ଗୋଟେ ସୁନ୍ଦର ସମୟ ଆସିଛି ଆପଣଙ୍କ ପାଇଁ। ଶୁକ୍ର ଯେତେବେଳେ 23-24 ଦିନରେ ଗୋଟିଏ ଗୋଟିଏ ଘର ପରିବର୍ତ୍ତନ କରନ୍ତି, କିନ୍ତୁ ଏ ସମୟରେ ବର୍ତ୍ତମାନ ଶୁକ୍ର ଦୀର୍ଘ 3 ମାସ ଧରି ଇଏ ସେଇ ମୀନରେ ଉଚ୍ଚରେ ରହିବେ। ତେଣୁ ଏ 3 ମାସ ଆପଣଙ୍କ ପାଇଁ ସୁବର୍ଣ୍ଣ ସମୟ ଆସିବ। ବୃହସ୍ପତି ସେଇ ବର୍ତ୍ତମାନ ବି ସେଇ ବୃହସ୍ପତି ଅଛନ୍ତି ଆପଣ ନବମ ସ୍ଥାନରେ। ତେଣୁ ବର୍ତ୍ତମାନ 3 ମାସ ପାଇଁ ଆପଣ ଗୋଟେ ଓପନ୍ ପ୍ୟାଣ୍ଡେଲରେ ଆପଣ ଆକ୍ଟିଂ କରିବେ। ଆପଣ ଓପନ୍ ପ୍ୟାଣ୍ଡେଲରେ ଆପଣ ଯାହା ମନ ଇଚ୍ଛା ଆପଣ କରିଯିବେ, ଆପଣଙ୍କ ଫେଭରରେ ସବୁ ଆସିଯିବ, ମନେ ରଖନ୍ତୁ। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ବା କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ସମସ୍ତେ ନିଶ୍ଚିତ ଭାବରେ ଏଥିରୁ ଲାଭାନ୍ୱିତ ହେବେ। ଆପଣ ସବୁ ଗ୍ରହ ବର୍ତ୍ତମାନ ଉଚ୍ଚରେ ଅଛନ୍ତି। ଆପଣଙ୍କ ଦଶମରେ ମଙ୍ଗଳ ବିଦ୍ୟମାନ, କର୍ମସ୍ଥାନରେ ମଙ୍ଗଳ ଜାଜୁଲ୍ୟମାନ। ତେଣୁ ଦଶମରେ ଯେତେବେଳେ ମଙ୍ଗଳ ରହନ୍ତି, ନିଶ୍ଚିତ ଭାବରେ ଅତି ସୁନ୍ଦର ଫଳ ସେ ଆପଣଙ୍କୁ ଦେବେ। ଏବଂ ଯେତେବେଳେ ଆପଣଙ୍କର ରବିଙ୍କ ସହିତ ବୁଧ ଅଛନ୍ତି ଆପଣଙ୍କର ପଞ୍ଚମରେ, ତେଣୁ ଇଏ ମଧ୍ୟ ବୁଧ ପଞ୍ଚମ ରହି ଆପଣଙ୍କର ପରିବାରରେ ହସ ଖୁସି, ସୁଖ ଶାନ୍ତି, ପ୍ରାରବ୍ଧର ଭଲ କର୍ମର ଫଳ ଇଏ ସବୁ ଯାକ ବର୍ତ୍ତମାନ ଆପଣଙ୍କୁ ଅଜାଡ଼ୁଛନ୍ତି।
ପୁଣି ଯେତେବେଳେ 12 ତାରିଖ ହେବ, ଆପଣଙ୍କର ଫେବୃଆରୀ 12 ତାରିଖ ହେବ, ସେତେବେଳେ ବୁଧ ପୁଣି ଆପଣଙ୍କର ଷଷ୍ଠ ସ୍ଥାନକୁ ପଳେଇଯିବେ। ତେଣୁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କ ପାଇଁ। ଶନି ବର୍ତ୍ତମାନ ଆପଣଙ୍କର ଅଛନ୍ତି ଷଷ୍ଠରେ। ଷଷ୍ଠରେ ଶନି ମଧ୍ୟ ପ୍ରବଳ ପରାକ୍ରମୀ। ତେଣୁ ଇଏ ଶନିଙ୍କର ଆଶୀର୍ବାଦ, ବୃହସ୍ପତି ଶୁକ୍ରଙ୍କର ଆଶୀର୍ବାଦ, ବୁଧଙ୍କର ଆଶୀର୍ବାଦ, ଇଏ ସମସ୍ତ ମଙ୍ଗଳଙ୍କର ଆଶୀର୍ବାଦ, ଇଏ ସମସ୍ତ ଆପଣଙ୍କ ଉପରୁ ଆସୁଛି। ତେଣୁ ଯେତେବେଳେ ବୃହସ୍ପତି ଆପଣଙ୍କ ନବମ ସ୍ଥାନରେ ଅଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି ରହୁଛି ପଞ୍ଚମ ସ୍ଥାନକୁ, ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଲଗ୍ନକୁ ରହୁଛି, ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ତୃତୀୟକୁ। ଏଣେ ଶୁକ୍ର ମଧ୍ୟ ସେଇ ତୃତୀୟକୁ ଦୃଷ୍ଟି ଦେଉଛନ୍ତି, ଶୁକ୍ର ମଧ୍ୟ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ଶୁକ୍ର ମଧ୍ୟ ଏକାଦଶକୁ ଦୃଷ୍ଟି ଦେଉଛନ୍ତି। ଯେତେବେଳେ ଇଏ ସବୁଯାକ ଦୃଷ୍ଟି ଅତ୍ୟନ୍ତ ପଜିଟିଭ୍ ହେଇଯିବ। ଲଗ୍ନରେ ଆପଣଙ୍କର ଅଛନ୍ତି ଯଦିଓ କେତୁ, କିନ୍ତୁ ଯେତେବେଳେ ଲଗ୍ନକୁ ଶୁକ୍ର ଦେଖୁଛନ୍ତି, ଯେତେବେଳେ ଲଗ୍ନକୁ ଆପଣଙ୍କର ବୃହସ୍ପତି ଦେଖୁଛନ୍ତି, ଇଏ ଲଗ୍ନ ଆପଣ ନିଜକୁ ନିଜେ ପରିପ୍ରକାଶ ସୁନ୍ଦର ଭାବରେ କରିବେ। ଏଇ ଆପଣ ଯଦି ଇଣ୍ଟରଭ୍ୟୁ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ନିଜର ସ୍କିଲ୍ ଆଣ୍ଡ କମ୍ୟୁନିକେସନ୍ ପାୱାର ବଢ଼ିଯିବ। ଆପଣ ନିଜର ଆଧିପତ୍ୟ ବିସ୍ତାର କରିବେ। ଆପଣ ନିଶ୍ଚିତ ଭାବରେ ଆପଣ ଏ ଆଧିପତ୍ୟକୁ ଅନ୍ୟମାନେ ସ୍ୱୀକାର କରିବେ ଏବଂ ଆପଣଙ୍କ ରିପ୍ରେଜେଣ୍ଟେସନ୍ ନିଶ୍ଚିତ ଭାବେ ସଭା ହେଉ, ସମିତି ହେଉ ବା ଆପଣଙ୍କର ମିଟିଂ ହେଉ, ଏଥିରେ ରିପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ରହିବ। ଆପଣ ୟା ଦ୍ୱାରା ମଧ୍ୟ ଆପଣ ଅନେକ କିଛି ସମ୍ମାନ, ମାନ, ପ୍ରତିଷ୍ଠା ଆପଣ ଅର୍ଜନ କରିବେ, ମନେ ରଖନ୍ତୁ। ତେଣୁ ଏ ସବୁର ଶୁଭତ୍ୱ ନିଶ୍ଚିତ ଭାବରେ ଆପଣ ପାଇବେ। ତେଣୁ ଆପଣଙ୍କୁ ବର୍ତ୍ତମାନ ସୁବର୍ଣ୍ଣ ସମୟ ଆସିଛି, ଆପଣ ନିଶ୍ଚିତ ଭାବେ ଆଗାନ୍ତୁ ଏବଂ ଇଏ ତା ୟା ପରେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ। ତେଣୁ ବର୍ତ୍ତମାନର ଏଇ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଯଥେଷ୍ଟ ଭାବରେ ଆଗେଇ ଯାଆନ୍ତୁ, ଦେଖିବେ ଅନେକ କିଛି ଆପଣ ସଫଳତା ପାଇବେ। ମୁଁ ଏଇଠି କହି ରଖିବାକୁ ଚାହେଁ, କନ୍ୟା ଲଗ୍ନ ଆପଣ ହେଇଥିବ, କନ୍ୟା ରାଶି ହେଇଥିବ, ନିଶ୍ଚିତ ଭାବରେ କନ୍ୟା ଲଗ୍ନ ହେଇ ଆପଣ ଯେକୌଣସି ରାଶି ହେଲେ ମଧ୍ୟ ଆପଣ ଏ ଶୁଭଫଳ ପାଇବେ। କାରଣ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଏଥିରେ ଏ ସମସ୍ତର ଲାଭ ଆପଣ ପାଇବେ। ଆପଣଙ୍କର ଯଦି ଜାତକରେ ଶୁକ୍ର ବୃହସ୍ପତି ବହୁତ ନୀଚ ଥିବେ ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥିବେ, ଆପଣ ଏ ଶୁଭ ଫଳରୁ ନିଶ୍ଚିତ ଭାବରେ କମ୍ ହୋଇଯିବ। ତେଣୁ ମନେ ରଖନ୍ତୁ, ଯଦି ଆପଣ କାଳ ସର୍ପ ଦୋଷ ଅଛି ଆପଣଙ୍କ ଜାତକରେ, ଆପଣଙ୍କର ଯଦି ସାର୍ପିତ ଦୋଷ ଅଛି, ଶନି ରାହୁ ଗୋଟିଏ ଜାଗାରେ ଅଛନ୍ତି, ଆପଣଙ୍କର ଯଦି କେମଦ୍ରୁମ ଯୁଗ ଥିବ, ଦାରିଦ୍ର୍ୟ ଯୁଗ ଥିବ, ଇଏ ନିଶ୍ଚିତ ଭାବରେ ଟିକେ ଆପଣଙ୍କର ଏ ଭଲ ଫଳକୁ ନିଶ୍ଚିତ କିଛି ଅବଷ୍ଟାକଲ କରିବ, ମନେ ରଖନ୍ତୁ। ତେଣୁ ଯଦି କିଛି ସେମିତି କିଛି ଯୁଗ ଖରାପ ଯୁଗ, ଅତି ଖରାପ ଯୁଗ ଜାତକ ନଥିବ, ଯଦି ଶୁଭ ସ୍ଥିତିରେ ବୃହସ୍ପତି ଥିବେ, ଶୁଭ ସ୍ଥିତିରେ ଶୁକ୍ର ଥିବେ, ନିଶ୍ଚିତ ଭାବରେ ଏବଂ ଶୁଭ ସ୍ଥିତିରେ ବୁଧ ମଧ୍ୟ ଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭତ୍ୱର ପରିମାଣ ବଢ଼ିଯିବ ଏବଂ ଆପଣ ନିଶ୍ଚିତ ଭାବେ ଅନେକ କିଛି ସଫଳତା ପାଇ ଆପଣ ଜୀବନର ମଧୁ ଚାଖିବେ ଏବଂ ଅନେକ କିଛି ଆପଣଙ୍କ ଏ ସମୟରେ, ଏ ସମୟଟି ଅନୁକୂଳ ସମୟ। ଏ ସମୟରେ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରକୁ ଆଗେଇ ଯାଆନ୍ତୁ, କୌଣସି ପ୍ରକାର ଲସ୍ ହେବାର ନାହିଁ। କିଛି ଆପଣ ବାଧାବିଘ୍ନ ବହୁତ କିଛି କମ୍ ଥିବ ରହିବ ଏବଂ ଆପଣ ଅନାୟାସରେ ଆପଣ ଆଗେଇ ଯିବେ। ଇଏ ହେଲା କଥା। ତେଣୁ ଏ ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।